ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଟାଙ୍ଗୀର ମା ରତ୍ନାମାଲି ଦେବୀଙ୍କ କଲ୍ୟାଣ ମଣ୍ଡପଠାରେ ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଅଛି। ଏହି ଆଲୋଚନା ଚକ୍ରରେ ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିଲେ। ବାଚସ୍ପତି ସୁରମା ପାଢ଼ୀଙ୍କୁ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର କର୍ମକର୍ତ୍ତା ଭବ୍ୟ ସ୍ୱାଗତ ଜଣାଇଥିଲେ। ସାମ୍ବାଦିକ ସଂଘର କର୍ମକର୍ତ୍ତାଙ୍କ ସହ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘର ସାଂଗଠନିକ ସମ୍ପାଦକ ପ୍ରହ୍ଲାଦ ବେହେରା ବାଚସ୍ପତି ସୁରମା ପାଢ଼ୀଙ୍କୁ ପୁଷ୍ପଗୁଚ୍ଛ ଦେଇ ପାଛୋଟି ନେଇଥିଲେ। ଏହି ଆଲୋଚନା ଚକ୍ରରେ ସାମ୍ବାଦିକ ସଂଘର ସଭାପତି ରାମଚନ୍ଦ୍ର ପରିଡ଼ା ସଭାପତିତ୍ୱ କରୁଥିବା ବେଳେ ସଂଘର ସମ୍ପାଦକ ସରୋଜ କୁମାର ପାଇକରାୟ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି ଆଲୋଚନା ଚକ୍ରରେ ଅଧ୍ୟାପକ ସତ୍ୟନାରାୟଣ ମହାପାତ୍ର ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୈବର୍ତ୍ତ ସଂଘର ସାଂଗଠନିକ ସମ୍ପାଦକ ପ୍ରହ୍ଲାଦ ବେହେରା, ସମାଜସେବୀ ସୁବର୍ଣ୍ଣ ସିଂ, ସଂଘର ଉପସଭାପତି ଦୁର୍ଗା ପ୍ରସାଦ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିଖିଳ ଓଡ଼ିଶା କୈବର୍ତ୍ତ ଯୁବ ମଞ୍ଚ ନେତା ଦିଲୀପ ବେହେରା, ବରିଷ୍ଠ ନାଗରିକ ମଞ୍ଚର ସଭାପତି ବିଜୟ କୁମାର ରାଉତ ଆଲୋଚନା ଚକ୍ରରେ ଭାଗ ନେଇ ଉପାଦେୟ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଟାଙ୍ଗୀର ବିଶିଷ୍ଟ କୃଷକ ଘାଡୁ ମାଝୀ, ବାଘମାରୀର ବିଶିଷ୍ଟ ତବଲା ବାଦକ ସଞ୍ଜୟ ନାୟକ ଓ କୈବର୍ତ୍ତ ସଂଗଠନର ସମ୍ପାଦକ ପ୍ରହ୍ଲାଦ ବେହେରାଙ୍କୁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସଂଘ ପକ୍ଷରୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ବାଚସ୍ପତି ସୁରମା ପାଢ଼ୀ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ପ୍ରବକ୍ତା ମଦନ ସୁନ୍ଦର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସଂଘର ସହ ସମ୍ପାଦକ ମାନସ ବଳିୟାର ସିଂ, ଯଦୁମଣି ବେହେରା, କୋଷାଧ୍ୟକ୍ଷ କମଲ ଲୋଚନ ପାଇକରାୟ, ସଭ୍ୟ ଅନନ୍ତ ପ୍ରଧାନ, ରାକେଶ ଜଗଦେବ, ରୀନା ସାହୁ, ପ୍ରଫୁଲ୍ଲ ସାହୁ, ଲକ୍ଷ୍ମଣ ନାୟକ, ରାକେଶ ମହାନ୍ତି, ସୂର୍ଯ୍ୟକାନ୍ତ ସାହୁ, ସନ୍ତୋଷ ପରିଡ଼ା, ଅଭିଜିତ ଦାସ, ପ୍ରସନ୍ନ କୁମାର ମିଶ୍ର, କୃଷ୍ଣଚନ୍ଦ୍ର ଘଡ଼ାଇ, ଅଜୟ କୁମାର ସେଠୀ, ସୂର୍ଯ୍ୟକାନ୍ତ ସାହୁ, ବାଳକେଶ୍ୱର ବେହେରା ପ୍ରମୁଖ ସହଯୋଗ କରିଥିଲେ।
ଆଜି ମୁଁ ପ୍ରହ୍ଲାଦ ବେହେରା, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘର ଅର୍ଗାନାଇଜ ସେକ୍ରେଟାରୀ ଏବଂ ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ଜଗତସିଂହପୁର ଜିଲ୍ଲା ସଭାପତି। ମୁଁ ଆମର ଟାଙ୍ଗୀ ବ୍ଲକର ସାମ୍ବାଦିକ ସଂଘର ଆଜି ଯେଉଁ ଏଠି ଏକ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ଟାଙ୍ଗୀ ସାମ୍ବାଦିକ ସଂଘକୁ ଚିରଋଣୀ ହେଇ ସବୁଦିନ ପାଇଁ ରହୁଛି। ଏବଂ ଏଠାରେ ଯାହା ହଉ, ମୁଁ ଏଠାରେ ମୋର ଆସି ପହଞ୍ଚିଲା ପରେ ମୁଁ ତାଙ୍କର ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଆଚାର ଓ ବ୍ୟବହାର ଯେଉଁଭଳି ଆମ ପ୍ରତି ଥିଲା, ମୁଁ ସେଥିପାଇଁ ସବୁଦିନ ଟାଙ୍ଗୀ ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।